ନୋ ହେଲମେଟ୍ ନୋ ଟି, ହେଲମେଟ୍ ନାହିଁ ତ ଚା ନାହିଁ। ଏଇଭଳି ଏକ ବିରଳ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି କେନ୍ଦୁଝର ବଡ଼ବିଲ ବାଇପାସରେ ଥିବା ଏକ ଛକର ଚା ଦୋକାନରେ। ଦେଖନ୍ତୁ ଏ ଚା ଦୋକାନକୁ। ଏଠିର ପୋଷ୍ଟର ଦେଖିଲେ ଆପଣ ବୁଝିପାରିବେ ଚା ଦୋକାନୀ ଜଣକ କେତେ ସଚେତନ ନାଗରିକମାନଙ୍କ ପାଇଁ। କେବଳ ଏତିକି ନୁହଁ, ସିଧାସଳଖ ଭାବରେ ବିନା ହେଲମେଟର ଯାତ୍ରୀକୁ ଚା ଦେବାରେ ମନା କରନ୍ତି ଏହି ଚା ଦୋକାନୀ ଜଣଙ୍କ। ସଡ଼କ ସୁରକ୍ଷା ପାଇଁ ରାଜ୍ୟ ସରକାର ବ୍ୟାପକ ଯୋଜନା କରୁଥିବା ବେଳେ ସାଧାରଣ ଲୋକଙ୍କର ସହଯୋଗ ଲୋଡ଼ନ୍ତି ଏବଂ ଏହି ସାଧାରଣ ଲୋକଙ୍କ ମଧ୍ୟରେ ଚାହା ଦୋକାନୀ ଅନାଦି ପ୍ରଧାନ ଅନ୍ୟତମ। କେନ୍ଦୁଝରରୁ ବଡ଼ବିଲ ଯିବା ମୁଖ୍ୟ ରାସ୍ତାର ଏକ ଛକ ପାଖରେ ଦୋକାନ ତାଙ୍କର ରହିଛି। ପ୍ରତିଦିନ ଦୋକାନ ଖୋଲି ସେ ଚା ଦିଅନ୍ତି। କେବଳ ଏତିକି ନୁହଁ, ହେଲମେଟ ପାଇଁ ସଚେତନ କରୁଥିବା ଏହି ଚା ଦୋକାନୀ ଜଣକ ବିଭିନ୍ନ ସମାଜସେବାରେ ନିଜକୁ ନିୟୋଜିତ କରନ୍ତି। ଆଉ ଏକ ପୋଷ୍ଟର ଦେଖିଲେ ଆପଣ ବୁଝିପାରିବେ, ଏଠି ସ୍ପଷ୍ଟ ଲେଖା ହେଇଛି, ବେଟି ବଚାଓ ବେଟି ପଢ଼ାଓ। ବାଳିକାମାନଙ୍କର ଶିକ୍ଷା ଏବଂ ସେମାନଙ୍କର ଉନ୍ନତି ପାଇଁ ମଧ୍ୟ ଚିନ୍ତା କରନ୍ତି ଏହି ଚା ଦୋକାନୀ ଜଣକ। ରକ୍ତଦାନ ଏକ ମହାପୁଣ୍ୟ ବୋଲି ମଧ୍ୟ ଆଉ ଏକ ପୋଷ୍ଟରରେ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି ଚା ଦୋକାନୀ ଅନାଦି ପ୍ରଧାନ। ତେବେ ଏଠାକୁ ଚା ପିଇବାକୁ ଆସୁଥିବା ମୋଟର ସାଇକେଲ ଆରୋହୀମାନଙ୍କୁ ପ୍ରଥମେ ଠଉରେଇ ନିଅନ୍ତି ଏହି ଚା ଦୋକାନୀ ଏବଂ ସେ ଜାଣିପାରନ୍ତି କିଏ ହେଲମେଟ ପିନ୍ଧି ଆସିଛି, କିଏ ହେଲମେଟ ପିନ୍ଧି ଆସିନାହିଁ। ଯେଉଁମାନେ ହେଲମେଟ ପିନ୍ଧନ୍ତି ନାହିଁ, ତାଙ୍କୁ ମନା କରନ୍ତି ଏହି ଚା ଦୋକାନୀ। ତେବେ କେବଳ ଏତିକି ନୁହଁ, ବିଭିନ୍ନ ପ୍ରକାରର ସମାଜସେବାରେ ନିଜକୁ ନିୟୋଜିତ କରିଛନ୍ତି ଅନାଦି ପ୍ରଧାନ। ସକାଳୁ ଦୋକାନ ଖୋଲିବା ପରେ ପ୍ରଥମ ଚାରୋଟି ଚାର ପଇସାକୁ ସାଇତି ରଖନ୍ତି ଏବଂ ରେଡ଼କ୍ରସ୍ ପାଣ୍ଠିକୁ ନିୟମିତ 20 ଟଙ୍କା ଦାନ ଦିଅନ୍ତି ଏହି ଚା ଦୋକାନୀ। ସତରେ ଆଜିକାଲି ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ ନିଜ ସ୍ୱାର୍ଥକୁ ପୁଞ୍ଜି କରି ଆଗକୁ ବଢ଼ୁଥିବା ବେଳେ ଅନ୍ୟମାନଙ୍କୁ ସଚେତନ ଓ ସାହାଯ୍ୟ କରିବା ପାଇଁ ମନ ବଳାଉଥିବା ଯେଉଁ କେତେଜଣ ଲୋକ ଅଛନ୍ତି, ତାରି ଭିତରେ ଅନାଦି ପ୍ରଧାନ ଅନ୍ୟତମ।